9 ମାସ ହେବ ସରିଲାଣି ପୌର ନିର୍ବାଚନ, ମାତ୍ର ଆଜି ଯାଏଁ ଗୋଟିଏ ବି ନୂଆ ପ୍ରକଳ୍ପ ଆରମ୍ଭ ହୋଇପାରିଲାନି। ପୌର ଅଧ୍ୟକ୍ଷା ଓ ପୌର ନିର୍ବାହୀ ଅଧିକାରୀଙ୍କ ତୁ ତୁ ମେମେ ଯୋଗୁଁ ସହରୀ ଉନ୍ନୟନ ଯୋଜନା ଫେଲ୍ ମାରିଛି। ଏପଟେ କାଉନସିଲରଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି, କାରଣ ଲୋକଙ୍କ ନିକଟରେ କାଉନସିଲରମାନେ ଉତ୍ତରଦାୟୀ। ନିର୍ବାଚନ ବେଳେ ଅନେକ ପ୍ରତିଶ୍ରୁତି ଦେଇଥିବା ଏହି କାଉନସିଲରମାନେ ଏବେ କ'ଣ କରିବେ ସେହି ଚିନ୍ତାରେ। ଦିନକୁ ଦିନ ବଢୁଛି ଅସନ୍ତୋଷ, ସମାଧାନର ବାଟ ବନ୍ଦ ହୋଇପଡ଼ିଛି। କେବଳ ଲୋକ ଦେଖାଣିଆକୁ ଏକାସାଙ୍ଗରେ ବିଭିନ୍ନ କାର୍ଯ୍ୟକ୍ରମ ଓ ବୈଠକରେ ପୌର ଅଧ୍ୟକ୍ଷା, ନିର୍ବାହୀ ଅଧିକାରୀ ଓ କାଉନସିଲର ଯୋଗ ଦେଇଛନ୍ତି ସିନା, ହେଲେ ବାସ୍ତବ ସ୍ଥିତି ଓଲଟା। ବାଲେଶ୍ୱର ପୌରପାଳିକାର ଅବ୍ୟବସ୍ଥା ଏବେ ସମସ୍ତଙ୍କ ମୁଣ୍ଡବ୍ୟଥାର କାରଣ ପାଲଟିଛି। ପୌରପାଳିକାର କଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ବାଲେଶ୍ୱର ପୌରପାଳିକାରେ ନିର୍ବାଚନ ସରିବାର 9 ମାସ ବିତି ସାରିଛି, ମାତ୍ର ଗୋଟିଏ ବି ନୂଆ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କି ଉଦ୍ଘାଟନ ହୋଇପାରିଲା ନାହିଁ। ପୌର ଅଧ୍ୟକ୍ଷା ଓ ନିର୍ବାହୀ ଅଧିକାରୀଙ୍କ ଭିତରେ ଲାଗି ରହିଥିବା ତୁ ତୁ ମେମେ ଉଗ୍ର ରୂପ ନେଇଥିବା କୁହାଯାଉଛି। କାଉନସିଲରମାନେ ମଧ୍ୟ 2ରୁ 3 ଗୋଷ୍ଠୀରେ ହୋଇସାରିଲେଣି। ବାଲେଶ୍ୱର ପୌରପାଳିକା 31ଟି ୱାର୍ଡକୁ ନେଇ ଗଠିତ। ଗତ ପୌର ନିର୍ବାଚନରେ ବିଜେଡି ପ୍ରାର୍ଥିନୀ ସବିତା ସାହୁ ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଥିଲେ। 21 ଜଣ କାଉନସିଲର ବିଜୟୀ ହୋଇଥିଲେ। ଅନ୍ୟ 10 ଜଣଙ୍କ ମଧ୍ୟରେ ବିଜେପିର 9 ଓ ଜଣେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଥିଲେ। ସହରରେ ବିଜେଡିକୁ ବହୁମତ ମିଳିଥିବାରୁ ବହୁ ଉନ୍ନତିମୂଳକ କାମ ହେବ ବୋଲି ଲୋକଙ୍କ ଆଶା ଥିଲା। କୋଟି କୋଟିର ଅନୁଦାନ ମିଳିଥିଲା, ମାତ୍ର କୌଣସି ୱାର୍ଡରେ ଝୁଡ଼ିଏ ମାଟି ବି ପଡ଼ିଲା ନାହିଁ। ଫଳରେ କାଉନସିଲରମାନେ ଜନତାଙ୍କ ରୋଷର ଶିକାର ହେଉଛନ୍ତି।
ଲୋକମାନଙ୍କର ପ୍ରଶ୍ନ କରିବା ସ୍ୱାଭାବିକ ଏବଂ ସେମାନେ ଠିକ୍ ଭାବେ କରୁଛନ୍ତି ଏଇଥିପାଇଁ ଯେ କାମ କିଛି ହେଉନି। କେହି ୱାର୍ଡ଼ରେ, 31ଟି ଯାକ ୱାର୍ଡ଼ରେ କେଉଁଠି କିଛି ହେଇନାହିଁ। ଦୀର୍ଘ 10 ମାସ ହେଇଗଲା, କେଉଁଠି ଆମର ବାଲେଶ୍ୱର ମ୍ୟୁନିସିପାଲିଟି 10 ପାଛିଆ ମାଟି ପକାଇ ପାରିନାହିଁ, 10ଟି ଲାଇଟ୍ ଦେଇପାରିନାହିଁ, 10ଟି ଭତ୍ତା ଦେଇପାରିନାହିଁ, 10ଟି ହରିଶ୍ଚନ୍ଦ୍ର ଯୋଜନା ଯେଉଁଟା ମୁଖ୍ୟମନ୍ତ୍ରୀ ଦେଉଛନ୍ତି ଦେନ୍ ଆଣ୍ଡ there, ମାନେ ଶବ ସତ୍କାର ପାଇଁ, ସେ ମଧ୍ୟ ଦେଇପାରୁନି ବାଲେଶ୍ୱର ମ୍ୟୁନିସିପାଲିଟି।
21 କୋଟି ଟଙ୍କାର ଯେ ପ୍ରୋଜେକ୍ଟ ପାସ୍ ହେଇଛି, ସେ 21 କୋଟି ଟଙ୍କାର ଯେ କାମ ହେବ ସେରକମ କିଛି ମାନେ ନାହିଁ। ମ୍ୟୁନିସିପାଲିଟିର ଫଣ୍ଡସ୍କୁ ଆଭେଲେବଲ୍ ଦେଖିକି ସେଇ ଅନୁସାରେ ପ୍ରୋଜେକ୍ଟ ସବୁ କାମ କରିବା କଥା। ତାପରେ ଆମର ଆକ୍ସନ୍ ପ୍ଲାନ୍ କ'ଣ ଚେୟାରପର୍ସନ୍ କରିକି ଏମ୍ଇଙ୍କ ଥ୍ରୋରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପାଖକୁ ଆସିଥିଲା। କାର୍ଯ୍ୟନିର୍ବାହୀ ଅଧିକାରୀ ସେ ପ୍ରୋଜେକ୍ଟ ଯେତିକ ଆସିଥିଲା, ମାନେ ଆକ୍ସନ୍ ପ୍ଲାନିଂ ଯେତିକ ଆସିଥିଲା, ସେସବୁ କରିକି ଅଲରେଡ଼ି ସେମ୍ ଡେର ସେ ଦେଇ ଦେଇଛନ୍ତି। ଆଉ ଦେଇସାରିଲା ପରେ ଚେୟାରପର୍ସନ୍ ପାଖକୁ ଫାଇଲ୍ ଯାଇଛି। ଏପର୍ଯ୍ୟନ୍ତ ବୋଧେ ଫାଇଲ୍ ସେଇଠି ଥିବ, ଏପର୍ଯ୍ୟନ୍ତ ଘୁରି ନାହିଁ। କ'ଣ ପାଇଁ ଘୁରିନି ସେ ବିଷୟରେ ଆମକୁ ଏପର୍ଯ୍ୟନ୍ତ କିଛି ଜଣା ନାହିଁ।
ପୌର ଅଧ୍ୟକ୍ଷାଙ୍କ ଅଧ୍ୟକ୍ଷତାରେ ମାତ୍ର 6ଟି କାଉନସିଲ ବୈଠକ ବସିଛି। ରାସ୍ତାର ପୁନରୁଦ୍ଧାର, ଡ୍ରେନ୍ ନିର୍ମାଣ ଓ ମରାମତି, ସଫେଇ, ଆଲୋକୀକରଣ ଉପରେ ଆଲୋଚନା ହୋଇଥିଲା। 268ଟି ପ୍ରକଳ୍ପକୁ କାର୍ଯ୍ୟକାରୀ ପାଇଁ ନିଷ୍ପତ୍ତି ହୋଇଥିଲା। ଏଥିପାଇଁ 21,62,57,764 ଟଙ୍କା ବ୍ୟୟ ଅଟକଳ ହୋଇଥିଲା। ସମସ୍ତ କାଉନସିଲରଙ୍କ ଅନୁମୋଦନ ପରେ ପୌର ଅଧିକାରୀଙ୍କ ପାଖକୁ ଯାଇଥିଲା ଫାଇଲ୍। ହେଲେ ଅଧ୍ୟକ୍ଷାଙ୍କ ନିକଟକୁ ଅନୁମୋଦନ ପାଇଁ ଯାଇଥିବା ଫାଇଲ୍ ଫେରି ନଥିବାରୁ କାମ ହେବା ନେଇ ଦେଖାଦେଇଛି ଅନିଶ୍ଚିତତା। ସହରରେ ବର୍ତ୍ତମାନ ମୁକ୍ତା ଯୋଜନା ମାଧ୍ୟମରେ ମିନି ପାର୍କ, ଶୌଚାଳୟ, ଖୋଲା ଜିମ୍ ସହ ପୋଖରୀ ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି। ରାଜ୍ୟ ସରକାରଙ୍କ ବିଭିନ୍ନ ଅନୁଦାନରୁ ଏବେ କୋଟି କୋଟି ଟଙ୍କା ଆସି ପଡ଼ି ରହିଛି। ପୌର ଅଧ୍ୟକ୍ଷା ଓ ଅଧିକାରୀଙ୍କ ଭିତରେ ଲାଗିଥିବା ଶୀତଳ ଯୁଦ୍ଧର ପରିଣାମ ଭୋଗିବାକୁ ପଡୁଛି ସହରବାସୀଙ୍କୁ। ୱାର୍ଡଗୁଡ଼ିକରେ ରାସ୍ତାର ପୁନରୁଦ୍ଧାର ଓ ନୂତନ ଡ୍ରେନ୍ର ଆବଶ୍ୟକତା ରହିଛି। ଟଙ୍କା ପଡ଼ି ରହି କାମ ହେଉନାହିଁ। ସେହିଭଳି ଆଲୋକୀକରଣ ବ୍ୟବସ୍ଥା ଫେଲ୍ ମାରିଛି। ପୌରପାଳିକାରେ ଲାଗି ରହିଥିବା ବିବାଦକୁ ନେଇ ପୌର ନିର୍ବାହୀ ଅଧିକାରୀ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ସେପଟେ ଅଧ୍ୟକ୍ଷା କହିଛନ୍ତି, ମୋତେ ସହଯୋଗ ମିଳୁନି।
ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାମ ଚାଲିଛି, ମୁକ୍ତା ଯୋଜନାର କାମ ଚାଲିଛି, ଇନଫ୍ରାର କାମ ଚାଲିଛି। ଆଉ କିଛି କାମ ଅଛି ଯେଉଁଟାକି ଯେଉଁଟା କହୁଛନ୍ତି ଅଟକିକି ରହିଛି। ଆକ୍ଚୁଆଲି ତା'ର ହେଉଛି ଅଟକିବାର କାରଣ କିଛି ଅସୁବିଧାର ସମ୍ମୁଖୀନ ହେଇଥିଲି, ସେଇଥିପାଇଁ। ଅସୁବିଧା ମାନେ ସେମିତି କିଛି କାମ ଯେଉଁଟାକି ମୁଁ ଦେଇଥିଲି, କ'ଣ କରିଥିଲି, ସେ କାମ ଗୁଡ଼ିକ ରହିନାହିଁ ଟେଣ୍ଡର ଭିତରେ। ଟେଣ୍ଡରକୁ ଅବଶ୍ୟ ଯାଇନି, କେବଳ ପ୍ରପୋଜାଲ୍ ଥିଲା, ଯାଇନଥିଲା, ମୋ କାମଟା ରହିନଥିଲା। ସେଥିପାଇଁ ମୁଁ ଟିକେ ପ୍ରାୟ ସହଯୋଗ କରୁଛନ୍ତି। ସେମିତି ତ ଅଛନ୍ତି, ସମସ୍ତେ କ'ଣ ଏକ ରହିବେ କି? ସେ ତ ନିହାତି ଜଣେ ଦୁଇ ଜଣ, ସେଇଟାକୁ କିଛି ଅସୁବିଧା।
ଦେଖନ୍ତୁ, ବାଲେଶ୍ୱର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ବାଲେଶ୍ୱରର ବିକାଶ ଦାୟିତ୍ୱ ନେଇଛନ୍ତି। ବିଭିନ୍ନ ଡେଭଲପମେଣ୍ଟ କାମ ଚାଲିଛି। ତ ମ୍ୟୁନିସିପାଲିଟି ତରଫରୁ ଯଦିଓ କିଛି ନୂଆ ଟେଣ୍ଡର ଏ ଭିତରେ ଇଲେକ୍ସନ୍ ପରେ ହେଇନାହିଁ, ଆଗାମୀ ଦିନରେ ନିଶ୍ଚିତ ଭାବରେ ହେବ। ତ ଅସହଯୋଗର କୌଣସି ଜାଗାରେ ମୋତେ ତ କାହିଁ କିଛି ଲାଗୁନାହିଁ। ତାକୁ ଟିକେ ଜାଣିବା ପାଇଁ ପଡ଼ିବ, କାହିଁକିନା ଜଣେ IAS officer ଯିଏ ଦାୟିତ୍ୱରେ ଅଛନ୍ତି, ନିଶ୍ଚିତ ଜଣେ ଭେରି ଏଫେକ୍ଟିଭ୍ ଅଫିସର। ମୋର ଯେଦୂର ନଲେଜ ଅଛି, ସେ ବିଗତ ଦିନ ଏଠି ଆମ ଟ୍ରେନିଂରେ ମଧ୍ୟ ଥିଲେ। କୌଣସି ଫାଇଲ୍ ସେ ସେତେବେଳେ କୌଣସି ପେଣ୍ଡିଂ ରଖନ୍ତି ନାହିଁ। ଏଇଟା ତାଙ୍କର ବ୍ୟବସ୍ଥା ଭିତରେ ଅଛି।
ବାଲେଶ୍ୱର ପୌରପାଳିକାରେ ଲାଗି ରହିଥିବା ବିବାଦକୁ ନେଇ ସହରରେ ଏବେ ଅନେକ ସମାଲୋଚନା ଓ ଆଲୋଚନା ଚାଲିଛି। ସରକାରୀ ଅର୍ଥକୁ ବିନିଯୋଗ କରାଯାଉନାହିଁ। ଅଧ୍ୟକ୍ଷ ଓ ଅଧିକାରୀଙ୍କ ପାଇଁ ସହରବାସୀଙ୍କ ସ୍ୱାର୍ଥରେ ବାଧା ଉପୁଜୁଛି। ଘଟଣାର ସମାଧାନ ପାଇଁ ସଦର ବିଧାୟକ ହସ୍ତକ୍ଷେପ କରିଛନ୍ତି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।